ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ଷତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ପିଲେ, ତମେମାନେ ପ୍ରଥମେ ଘରେ ରହୁଛ, ତେଣୁ ପ୍ରଥମେ ପିତାମାତାଙ୍କୁ ଆଗେ ସମ୍ମାନ ଦେବ, ପ୍ରଥମେ ନମସ୍କାର କରିବ ଆଉ ଟିକେ ଆଧ୍ୟାତ୍ମିକବାଦୀ ହେଇ ତମର ଯିଏ ଯେଉଁ ଈଶ୍ୱରଙ୍କୁ ଭଲ ପାଅ ତାଙ୍କୁ ଟିକେ ସ୍ମରଣ କରିବ। ଦେଖ, ଆମେ ସେଇ ଫିଜିକାଲ ସାଇନ୍ସ ପରମାଣୁର ଗଠନ ବିଷୟରେ ପଢ଼ିବାକୁ ଯିବା। ତେଣୁ ସାଇନ୍ସ ପଢ଼ଉଥିଲେ ମଧ୍ୟ ମୁଁ ଆଧ୍ୟାତ୍ମିକ ଚିନ୍ତା ଉପରେ କାହିଁକି ତୁମକୁ ଗୁରୁତ୍ୱ ଦେବା ପାଇଁ କହୁଛି ନା, ବିଜ୍ଞାନର ଉର୍ଦ୍ଧ୍ୱରେ ହେଉଛି ଆଧ୍ୟାତ୍ମିକ ଶକ୍ତି। ତେଣୁ ଆମକୁ ସମସ୍ତଙ୍କୁ ଗୋଟେ ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ କରିବାକୁ ପଡ଼ିବ, ସେ ହେଉଛି ଆଧ୍ୟାତ୍ମିକ ଶକ୍ତି। ବିଜ୍ଞାନରେ ମୁଁ ଯଦି ତୁମକୁ କୋଶ୍ଚିନ୍ କରେ ପିଲେ, ଆମେ ଯେଉଁ ଗୋଟିଏ ଗ୍ରହ ଉପରେ ସମସ୍ତେ ଏକାଠି ହେଇ ଯେତେ ସାରା ବିଶ୍ୱର ଦେଶ ଅଛେ ତାରି ଉପରେ ଘର କରି ରହି ମାନେ ରହିଛେ, ପୃଥିବୀ ବୁଲୁଛି ସୂର୍ଯ୍ୟ ଚାରିପଟେ, ତେଣୁ ସେଇଟା ସୌର ଶକ୍ତି ବଳରେ ପୃଥିବୀ ବୁଲଉଛି। ମୁଁ ତୁମକୁ ଯେତେବେଳେ ପ୍ରଶ୍ନ କଲି, ତମେ ମୋତେ କହିଲ, ସାର୍, ସୌର ଶକ୍ତି ବଳରେ ଏ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ମୁଁ ତୁମକୁ ସେଇଠି ଗୋଟିଏ କୋଶ୍ଚିନ୍ କରିବି ପିଲେ, ସୂର୍ଯ୍ୟଙ୍କୁ କେଉଁ ଶକ୍ତି ଧରିଛି? ତେଣୁ ଆକାଶ ଗଙ୍ଗା ଛାୟାପଥ, ଏହିପରି ହଜାର ହଜାର ଛାୟାପଥ ଅଛି। ତାର ମହାକାଶ ବିଜ୍ଞାନ ଉପରେ ଯିଏ ପଢ଼ିବ, ଗବେଷଣା କରିବ, ତାକୁ ସେ ବହୁତ ତା ଭିତରେ ଏତେ ପାଠ ଅଛି ଯେ ତାପରେ ହଜିଯିବ ପିଲେ। ତେଣୁ ମହାକାଶ ବିଜ୍ଞାନ ଉପରେ ତମ ମଧ୍ୟ ଦେଇଛି, କିଛି କିଛି କଲଚର କର। ଯାହା ହଉ, ଆମେ ସେଇ ପୃଥିବୀ ଉପରେ ଥିବା ପଦାର୍ଥ ଉପରେ ପଢ଼ିବା। ମୂଳରୁ ପଢ଼ି ପଢ଼ି ଆସିଛେ ମଧ୍ୟ ଆମ ଏ ଚାରିପାଖରେ ଥିବା ପଦାର୍ଥ। ତାପରେ ବିଭିନ୍ନ ପ୍ରକାର ପଦାର୍ଥକୁ ଶ୍ରେଣୀ ବିଭକ୍ତ ଆମେ କରିଛେ। ତାପରେ ଆଜି ଆମେ ଯାଇଛେ ପଦାର୍ଥକୁ ଭାଙ୍ଗିଛେ ଆମେ। ଦେଖ, ଫିଜିକାଲ ସାଇନ୍ସ କେଉଁ ଅବସ୍ଥାକୁ ଆମେ ଆସିଛେ, ପଦାର୍ଥକୁ ଆମେ ଭାଙ୍ଗିଛେ, ଲାଷ୍ଟ ଗୋଟେ କଣିକା ପାଇଛେ ପିଲେ, ଅଣୁ। ଅଣୁକୁ ପୁଣି ଭାଙ୍ଗିଛେ, କ'ଣ ପାଇଛେ? ପରମାଣୁ। ତାପରେ ଆମେ ଏ ଚାପ୍ଟରକୁ ଆସିଛେ ପରମାଣୁର ଗଠନ। ପରମାଣୁ ଭିତରେ ଆଉ କ'ଣ ଅଛି? ମୁଁ ତମକୁ କହିଥିଲି ପୂର୍ବ କ୍ଲାସରେ ପିଲେ ଯେ ପରମାଣୁର ଆଉ ବିଭାଜ୍ୟ କରିହେବନି। ଆଉ କିଏ କହିଥିଲି? ମୁଁ କ'ଣ କହିଥିଲି ନା, ଜନ୍ ଡାଲ୍ଟନ। ଜନ୍ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ତାକୁ ମନେ ରଖିବ। ତେଣୁ ଜନ୍ ଡାଲ୍ଟନ କହିଥିଲେ ପରମାଣୁକୁ ଆଉ ବିଭାଜନ କରିହେବ ନାହିଁ। କିନ୍ତୁ ପରମାଣୁ ଭିତରେ ପିଲେ ତିନୋଟି ଅବପରମାଣୁ ଅଛି। ସେ ଅବପରମାଣୁର ନାମ ହେଲା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ତା ବିଷୟରେ ମୁଁ କୋଶ୍ଚିନ୍ ସବୁ ଡାକି ଦେଇଥିଲି। ତାପରେ ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ, ମୁଁ ଟିକେ ମନେ ପକାଇ ଦେଉଛି। ଇଞ୍ଜିନିୟର ଗୋଲ୍ଡଷ୍ଟାଇନ୍, ସେ ଆମର ନମସ୍ୟ। ଆଉ ବିଯୁକ୍ତାତ୍ମକ ଚାର୍ଜ ବୋଲି ତାକୁ ସେ ନିରୂପଣ କରିଥିଲେ। ତାପରେ ଆମର ଆସିଥିଲେ ପ୍ରୋଟନ୍ କିଏ ଆବିଷ୍କାର କରିଥିଲେ ନା ଇଞ୍ଜିନିୟର ପିଲେ, ପ୍ରୋଟନ୍ କିଏ ଆବିଷ୍କାର କରିଥିଲେ ନା, ସରି, ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ ଆମର କ'ଣ ପିଲେ, କିଏ କହିଲ? ଇଲେକ୍ଟ୍ରନ୍ ଆବିଷ୍କାର ଆମର କରିଥିଲେ ଜେ ଜେ ଟମସନ୍, ସରି, ଜେ ଜେ ଟମସନ୍। କିନ୍ତୁ ବୈଜ୍ଞାନିକ ଜଣେ କ୍ରୁକ୍ସ ଅଛନ୍ତି, ସିଏ ଇଲେକ୍ଟ୍ରନକୁ ବିଯୁକ୍ତାତ୍ମକ ଚାର୍ଜ ବୋଲି କ'ଣ କରିଥିଲେ? ନିରୂପଣ କରିଥିଲେ। ଯାହା ହଉ, ଜେ ଜେ ଟମସନଙ୍କ ଆମର ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ, ଇଞ୍ଜିନିୟର ଗୋଲ୍ଡଷ୍ଟାଇନ୍ ପ୍ରୋଟନ୍ ଆବିଷ୍କାର କରିଥିଲେ, ତାପରେ ଜେମ୍ସ ଚାଦୱିକ୍ ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ। ତେଣୁ ସେ ବୈଜ୍ଞାନିକ ଗୁଡ଼ିକ ନାଁ ସବୁ ମନେ ରଖିବ। ତାପରେ ଆଜି ଆସିବା ଆମେ ପଦାର୍ଥର ପରମାଣୁ ଭିତରେ ସବୁ ପରମାଣୁ ଭିତରଟା କିପରି ଗଠିତ ହୋଇଛି, ସେ ବିଷୟରେ ଆମେ ବେଶୀ ଟିକେ ଅଧ୍ୟୟନ କରିବା। ପିଲେ, ତ ମୁଁ ଗୋଟିଏ କଥା କହୁଛି, ପରମାଣୁର ମଝି ନିଦା ଅଂଶକୁ ଆମେ କହୁ ନ୍ୟୁକ୍ଲିୟସ୍। କ'ଣ କହୁ? ନ୍ୟୁକ୍ଲିୟସ୍। ସେଇ ନ୍ୟୁକ୍ଲିୟସର ଆବିଷ୍କାର କିଏ କରିଥିଲେ ନା ବୈଜ୍ଞାନିକ ରଦରଫୋର୍ଡ। ବୈଜ୍ଞାନିକ କିଏ ଆବିଷ୍କାର କରିଥିଲେ? ରଦରଫୋର୍ଡ। ତେଣୁ ସେ ଯେଉଁ ରଦରଫୋର୍ଡ ଆବିଷ୍କାର କରିଥିଲେ, ଆମେ ସେ ବିଷୟରେ ଟିକେ ଭଲ କି ଗବେଷଣା କରିବା। ଭଲ କି ଟିକେ କ'ଣ କରିବା ପିଲେ? ଆମେ ଗବେଷଣା କରିବା ପିଲେ। ଆମେ ସେଇ ପଦାର୍ଥର ଯେଉଁ ପରମାଣୁ, ପରମାଣୁ ଭିତରେ କିପରି ସବୁ ମାନେ ନ୍ୟୁକ୍ଲିୟସ୍ କିପରି ଅଛି, ଇଲେକ୍ଟ୍ରନ୍ କିପରି ଅଛି, ପ୍ରୋଟନ୍ କିପରି ଅଛି, ସେଗୁଡ଼ିକ ବିଷୟରେ ଆମେ ଜାଣିବା। ତାହେଲେ ପିଲେ, ତେଣୁ ପରମାଣୁର ଯେଉଁ ଗଠନ ଆମକୁ ଆମେ ଯେଉଁ ବିଷୟରେ ପଢ଼ିବା, ତେଣୁ ପରମାଣୁ ଗଠନ, ତା ଭିତରଟା କିପରି ଗଠିତ ହୋଇଛି, ସେ ବିଷୟରେ ଆମେ ପଢ଼ିବା। ମୁଁ ତୁମକୁ ସମ୍ୟକ ଧାରଣା କହିଦେଉଛି ଯେ ପଦାର୍ଥର ବା ପରମାଣୁର ମଝି ନିଦା ଅଂଶକୁ ଆମେ କ'ଣ କହୁ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛି। ଇଲେକ୍ଟ୍ରନ୍ ଗୁଡ଼ିକ ସେଇ ନ୍ୟୁକ୍ଲିୟସ୍ ଚାରିପାଖରେ ନିର୍ଦ୍ଦିଷ୍ଟ କକ୍ଷପଥରେ ପିଲେ କ'ଣ ହେଉଛନ୍ତି? ଧାବମାନ ହେଉଛନ୍ତି। ତେଣୁ ମୁଁ ତମକୁ କହିବି ଏଠି ଯେ ରଦରଫୋର୍ଡ କିପରି କ'ଣ ନ୍ୟୁକ୍ଲିୟସ୍ କିପରି ଆବିଷ୍କାର କରିଥିଲେ। ତାହେଲେ ପିଲେ, 10 ନମ୍ବର ପ୍ରଶ୍ନ ଆସିବ ଆମର କ'ଣ ଯେ ରଦରଫୋର୍ଡଙ୍କର ପରମାଣୁ ମଡେଲ ବା ଲେଖ 10 ନମ୍ବର ପ୍ରଶ୍ନ, ରଦରଫୋର୍ଡ କିପରି ନ୍ୟୁକ୍ଲିୟସ୍ ଆବିଷ୍କାର କରିଥିଲେ, ଚିତ୍ର ମାଧ୍ୟମରେ ବୁଝାଅ। ପିଲେ, ଲେଖିଲ? ତାହେଲେ 10 ନମ୍ବର ପ୍ରଶ୍ନ ଲେଖ, ରଦରଫୋର୍ଡ କିପରି ନ୍ୟୁକ୍ଲିୟସ୍ ଆବିଷ୍କାର କରିଥିଲେ, ଚିତ୍ର ମାଧ୍ୟମରେ ବୁଝାଅ। ଲେଖିଲ? ଲେଖ। ପ୍ରଥମେ I point, ପ୍ରଥମେ I point ଲେଖିବ ପିଲେ। ଲେଖ, ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜେଇ ହୋଇ ରହିଛି ସେ ବିଷୟରେ ଜାଣିବାକୁ ରଦରଫୋର୍ଡ ଆଗ୍ରହ ପ୍ରକାଶ କରିଥିଲେ। I point ପିଲେ ଲେଖିଲ? ରଦରଫୋର୍ଡ କ'ଣ କରିଥିଲେ? ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ ସେ ଏକ ପରୀକ୍ଷଣ ମାଧ୍ୟମରେ ବା ସେଥିପାଇଁ ସେ ଏକ ବିଜ୍ଞାନାଗାରରେ ପରୀକ୍ଷା କରିଥିଲେ। ଟୁ I point. ତାପରେ ଲେଖିବ ଟୁ I point. ସେ ପ୍ରଥମେ ଖଣ୍ଡିଏ ସୁନା ପାତିଆ ନେଇଥିଲେ। ଟୁ I ପଏଣ୍ଟରେ ଲେଖ, ସେ ପ୍ରଥମେ ଖଣ୍ଡିଏ ସୁନା ପାତିଆ ନେଇଥିଲେ। ଲେଖିଲ? ଏଇ ସୁନା ପାତିଆ ଉପରକୁ ଆଲଫା କଣିକା, ସେଇ ସୁନା ପାତିଆ ଉପରକୁ କୋଉ କଣିକା? ଆଲଫା କଣିକା। ଆଲଫା କ'ଣ କଣିକା ନିକ୍ଷେପ କରିଥିଲେ। ଆଲଫା କଣିକା କ'ଣ କରିଥିଲେ? ନିକ୍ଷେପ କରିଥିଲେ। ତାପରେ ଥ୍ରୀ I point ଲେଖ। ଥ୍ରୀ I point ଲେଖିଲେ ପିଲେ? ଆଲଫା କଣିକା କ'ଣ ଲେଖିଲେ? ନିକ୍ଷେପ କରିଥିଲେ। ତାପରେ ଥ୍ରୀ I point ଲେଖ, ଆଲଫା କଣିକା ହେଉଛି ହିଲିୟମ ମୌଳିକ, ହିଲିୟମ ଆୟନ ବା ହିଲିୟମ ମୌଳିକର ଯେଉଁ ଆୟନ ଡବଲ ପ୍ଲସ୍, ମାନେ ଦୁଇଟା ଇଲେକ୍ଟ୍ରନ୍ ଦେଇଛି କିଏ? ହିଲିୟମ। ତେଣୁ ଏଚ୍ ପ୍ଲସ୍, ଯାହା ଦୁଇ ଯୁକ୍ତାତ୍ମକ ଚାର୍ଜ ବହନ କରେ, ଯାହା ଦୁଇ ଯୁକ୍ତାତ୍ମକ ଚାର୍ଜ ବହନ କରେ। ତାହେଲେ କ'ଣ ହେଲା ପିଲେ? ରଦରଫୋର୍ଡ ନ୍ୟୁକ୍ଲିୟସକୁ କିପରି ଆବିଷ୍କାର କରିଥିଲେ ନା ତାଙ୍କ ମୁଁ ଟିକେ କହୁଛି ଶୁଣ, ସେତିକିରୁ ଥ୍ରୀ I ପଏଣ୍ଟରୁ ଲେଖା ବନ୍ଦ କର। ଯେ ରଦରଫୋର୍ଡ ପ୍ରଥମେ ଗୋଟିଏ ସେ ତାଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି ହେଲା ଯେ ଜେ ଜେ ଟମସନ୍ ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ, ଇଏ ତାପରେ ଇଞ୍ଜିନିୟର ଗୋଲ୍ଡଷ୍ଟାଇନ୍ ପ୍ରୋଟନ୍ ଆବିଷ୍କାର କଲେ, ଜେମ୍ସ ଚାଦୱିକ୍ ନ୍ୟୁଟ୍ରନ୍ ଆବିଷ୍କାର କଲେ। କିନ୍ତୁ ତାଙ୍କ ମନରେ ସୃଷ୍ଟି ହେଲା, ସେ ତତ୍ତ୍ୱ ଗୁଡ଼ିକ ପଢ଼ିଲେ। କାରଣ ଆମେ ପୁଣି ନୂଆ କଥା କିପରି ଆବିଷ୍କାର କରିବା? ଆମର ପୂର୍ବପୁରୁଷମାନେ ଯାହା ଲେଖିଛନ୍ତି ତାକୁ ଭଲକି ଅଧ୍ୟୟନ କଲେ ଯାଇ ଆମେ ବହୁତ କଥା ଜାଣିପାରିବା। ତେଣୁ ସମସ୍ତଙ୍କୁ ପିଲାଙ୍କୁ ମୋର ବିଶେଷ ଅନୁରୋଧ, ପାଠ୍ୟପୁସ୍ତକ ଛାଡ଼ି ବିଭିନ୍ନ ବହିକୁ ଭଲ ରକମର ଅଧ୍ୟୟନ କର। ନିଶ୍ଚିତ ତୁମର ଆଉ ଗୋଟିଏ ତୃତୀୟ ନୟନ ଖୋଲିବ। ତେଣୁ ପିଲେ, ଗୋଟିଏ କଥା ମନେ ରଖ, ପ୍ରଥମେ ସିଏ ଜାଣିବାକୁ ଚାହିଁଥିଲେ କିଏ? ରଦରଫୋର୍ଡ, ଯେ ଇଲେକ୍ଟ୍ରନ୍ ଗୁଡ଼ିକ ପରମାଣୁ ଭିତରେ କିପରି ଅବସ୍ଥାରେ ଅଛି। ତାଙ୍କ ମନରେ ପ୍ରଥମେ ଧାରଣା ଆସିଲା ଏ କିପରି ଅଛି, ମୁଁ ଗୋଟେ ଜାଣିବାକୁ ଚାହିଁବି। ତେଣୁ ସେତେବେଳେ ତ ବିଜ୍ଞାନାଗାର ନଥିଲା, ତଥାପି ତାଙ୍କର ଗୋଟେ ରୁମ୍ ଆଇସୋଲେଟେଡ୍ ଥିଲା, ତାକୁ ଆମେ ବିଜ୍ଞାନାଗାର କହିବା। ତେଣୁ ସେ ପ୍ରଥମେ ଖଣ୍ଡିଏ ସୁନା ପାତିଆ ନେଇଥିଲେ। ସୁନା ପାତିଆ କାହିଁ ନେଇଥିଲେ ନା ସୁନା ପାତିଆକୁ ପାତକୁ ଆମେ ପତଳା କରିହେବ ବହୁତ। ତେଣୁ ସୁନା, ସେଥିପାଇଁ ସୁନା ଗୋଟିଏ ଏପରି ଧାତୁ, ତମେ ଜାଣିନ ପିଲେ, ତାର ତନ୍ୟତା ଗୁଣ ଏତେ ଅଧିକ, 1 ଗ୍ରାମ ସୁନାରୁ ଆମେ 2 କିଲୋମିଟର ତାର ତିଆରି କରିପାରିବା। 1 ଗ୍ରାମ ସୁନାରୁ ଆମେ 2 କିଲୋମିଟର ତାର ତିଆରି କରିପାରିବା। ତେଣୁ ସୁନାର ଏଟା ତନ୍ୟତା ଗୁଣ କହନ୍ତି, ମେଟାବିଲିଟି ଇଂଲିଶରେ କହନ୍ତି। ତେଣୁ ସେ ପ୍ରଥମେ ଖଣ୍ଡିଏ ସୁନା ପାତିଆ ନେଇଥିଲେ, ତା ଉପରକୁ ସେ ଆଲଫା କଣିକାକୁ ଦ୍ରୁତ ବେଗରେ ନିକ୍ଷେପ କରିଥିଲେ। ଏ ସୁନା ପାତିଆ ଉପରକୁ ଆଲଫା କଣିକା କ'ଣ ପିଲେ ନା ଆଲଫା କଣିକା ହିଲିୟମ ଦୁଇ ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଆୟନ ବହନ କରୁଥିବା ଏକ କଣିକା ହିଲିୟମର, ତାକୁ ଆମେ କହୁଛେ ଆଲଫା କଣିକା। ତେଣୁ ତାକୁ ଆମେ ସେ ଯେତେବେଳେ ନିକ୍ଷେପ କରିଥିଲେ କ'ଣ ଦେଖିଲେ? ତାପରେ ଆଇଭି ପଏଣ୍ଟ ଲେଖିବା। ସେ ପରୀକ୍ଷାରୁ କ'ଣ ଜାଣିଲେ ଲେଖ ଆଇଭି। ଏହାପରେ ସେ ଦେଖିଲେ ଯେ କେତେକ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ଭେଦ କରି ଯାଇପାରୁଛି, ସୁନାପାତିଆ ମଧ୍ୟ ଦେଇ ଭେଦ କରି ଯାଇପାରୁଛି। କିନ୍ତୁ ଆଉ କେତେକ ଆଲଫା କଣିକା, ଆଉ କେତେକ ଆଲଫା କଣିକା ସୁନାପାତିଆର କେନ୍ଦ୍ରରେ ବାଧା ପାଇ ପଛକୁ ଫେରି ଆସୁଛି। ସୁନାପାତିଆର କେନ୍ଦ୍ରରେ ବାଧା ପାଇ କୋଉଠିକି ଫେରି ଆସୁଛି ପିଲେ? ପଛକୁ ଫେରି ଆସୁଛି। ପିଲେ, ଆଇଭି ଲେଖିଲ, ତାପରେ ଭି ପଏଣ୍ଟ ଲେଖ। ସେ ଏଇ ପରୀକ୍ଷାରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ, ତାଙ୍କ ମନରେ ଆନ୍ଦୋଳିତ ହେଲା। ତାପରେ ଲେଖ, ସେ ଏଇ ପରୀକ୍ଷାରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆଲଫା କଣିକା ଯେଉଁ ସୁନାପାତିଆର ମଝି ନିଦା ଅଂଶ କିଛି ଅଛି, ନିଶ୍ଚିତ ତା ଦେହରେ ବାଧା ପାଇ ଫେରୁଛି। ତେଣୁ ସେ ଏଇ ନିଦା ଅଂଶକୁ ବା ଯୁକ୍ତାତ୍ମକ ବିଶିଷ୍ଟ ମଝି ନିଦା ଅଂଶକୁ ନ୍ୟୁକ୍ଲିୟସ୍ ନାମରେ ନାମିତ କରିଥିଲେ। ତାହେଲେ ଆମକୁ ଭି ପଏଣ୍ଟରେ ଲେଖିବ, ସେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ, କିଏ ହେଲେ? ବୈଜ୍ଞାନିକ ରଦରଫୋର୍ଡ, ଯେ ସୁନାପାତିଆର କେନ୍ଦ୍ର ସ୍ତରରେ କିଛି ନିଦା ଅଂଶ ଯୁକ୍ତାତ୍ମକ ଚାର୍ଜ କଣିକା ଅଛି, ଯାହାକି ଆଲଫା ରଶ୍ମି ସେଠାରେ ବାଧା ପାଇ ପଛକୁ ଫେରି ଆସୁଛି। ଦେଖିଲ, ସେ ଏହାର ନାମ ନ୍ୟୁକ୍ଲିୟସ୍ ଦେଇଥିଲେ। କିଏ ଦେଇଥିଲେ ନା ରଦରଫୋର୍ଡ। ସେ ଏହାର ନାମ ନ୍ୟୁକ୍ଲିୟସ୍ ନାମରେ ନାମିତ କରିଥିଲେ। ଦେଖ ପିଲେ, ଇଲେକ୍ଟ୍ରନ୍ ଆବିଷ୍କାର କରୁ କରୁ ରଦରଫୋର୍ଡ ଇଲେକ୍ଟ୍ରନ୍ ବିଷୟରେ ଜାଣିବା ପୂର୍ବରୁ ସେ ଆସି ପରୀକ୍ଷଣରୁ କ'ଣ ପାଇଲେ? ନ୍ୟୁକ୍ଲିୟସ୍। ତେଣୁ ତମେ ଉଦ୍ୟମ କଲେ, ପାଠ୍ୟପୁସ୍ତକ ଭିତରକୁ ଗଲେ, ବହୁତ କଥା ଅଧ୍ୟୟନ କଲେ, ତମେ ଗୋଟା କଥା ସାର୍ କହିଲେ ତମେ 10ଟା କଥା ବୁଝିବ ନିଶ୍ଚିତ ଭାବେ। ଆଉ ସାର୍ ଯାହା କହୁଛନ୍ତି ତାକୁ ତ ତମେ ସ୍ଥିର ହେଇ ଭିଡ଼ିଓ ଟିକେ, ଏ ଯେଉଁ ମୋବାଇଲରେ ଭିଡ଼ିଓ ଟିକେ ଦେଖୁନ, ଅସ୍ଥିର ହେଉଛ। ମୁଁ କ'ଣ ଜାଣିପାରୁନି? ମୁଁ ଏଠି ରହିଲେ ବି ସବୁ ଜାଣୁଛି। ଯେଉଁମାନେ କମେଣ୍ଟ କରୁଛ, ସେୟାର କରୁଛ, ମୁଁ ତାଙ୍କୁ ବହୁତ ଭଲ ପାଏ ଏବଂ ସେମାନଙ୍କ ମନ ମୋ ମୋବାଇଲ ମନ ଭିତରେ ଆଟାଚ୍। ମୁଁ ଏଇଠୁ ଜାଣିପାରୁଛି ତମେ ମୋବାଇଲ ଟିକେ ଦେଖିଦେଉଛ କି ଡାକୁଛି, ଇତସ୍ତତ ହେଉଛ। ତେଣୁ ସେ ଇତସ୍ତତ ସ୍ଥିର ହୁଅ, ଅଧ୍ୟୟନରତ ହୁଅ, ବହୁତ କଥା ଜାଣିବ। ଶିକ୍ଷକ ଗୋଟିଏ କଥା କହିଲେ ତମେ 10ଟା କଥା ଜାଣିପାରିବ। ତାହେଲେ ତମେ ସାଇଣ୍ଟିଷ୍ଟ ହେବ। ସାଇଣ୍ଟିଷ୍ଟ ହେଲେ ନୂଆ ନୂଆ କଥା ବାହାର କରିବ। ବିଜ୍ଞାନ ଆମେ ପଢ଼ୁଛେ, ଆମର ଆଇକ୍ୟୁ ରହିବା ପାଇଁ ବର୍ତ୍ତମାନ ଯେଉଁ ଭାଇରସ୍ ଭୂତାଣୁ ସେ ଯେଉଁ ପ୍ରକାର କାୟା ବିସ୍ତାର କରୁଛି, ଆମେ ତାର ଗୋଟେ ସାଧାରଣ ଟୀକା ତିଆରି କରିବା ପାଇଁ ଆମକୁ 2 ବର୍ଷ ଲାଗିଯାଉଛି। ତାହେଲେ ଆମେ ବୈଜ୍ଞାନିକ ଯୁଗରେ କ'ଣ ଆଗେଇଛେ? କିଛି ଆଗେଇନେ। ଆଗେଇଛେ କେବଳ ନଷ୍ଟକାରୀ ଯନ୍ତ୍ର ତିଆରି କରୁଛେ, ପରମାଣୁ ବୋମା ତିଆରି କରୁଛେ, ରାଫେଲ ତିଆରି କରୁଛେ, ଏଇଭଳି ଦେଶକୁ ବିପଦମୁଖୀ କରିବା ପାଇଁ। ଦେଶର ଉପକାର କରିବା ପାଇଁ ହେଲେ ଆମକୁ ବିଭିନ୍ନ ସମସ୍ୟାର ମୁକାବିଲା କରିବାକୁ ପଡ଼ିବ। ତେଣୁ ଯାହା ହଉ ପିଲେ, ଛାଡ଼ ସେ କଥା, ଆମେ ତ ସେଇଆ ହେଇନୁ। ତେଣୁ ଆମକୁ କ୍ଷୁଦ୍ର ମସ୍ତିଷ୍କରେ ଆମେ ଯାହା ଜାଣିଛୁ ତୁମକୁ ଶିକ୍ଷା ଦେବାକୁ ଚେଷ୍ଟା କରୁଛୁ। ତେଣୁ ଗୋଟିଏ କଥା ପିଲେ ମନେ ରଖ, ରଦରଫୋର୍ଡ ପ୍ରଥମେ ସୁନାପାତିଆ ନେଇଥିଲେ। ତେଣୁ ଆକୁ ବାରମ୍ବାର କ୍ଲିକ୍ କରି ଦେଖିବ, ନୋଟ୍ ଲେଖିଦେଲ ଭି ପଏଣ୍ଟ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା, ବେଶୀ ଇଏ କରିବାନି, ସମୟ ଆମ ପାଖେ କମ୍। ତେଣୁ ରଦରଫୋର୍ଡଙ୍କ ତାହେଲେ ମଡେଲର ତ୍ରୁଟି କ'ଣ ଥିଲା? ରଦରଫୋର୍ଡଙ୍କର ମଡେଲ ତ୍ରୁଟି କ'ଣ ରହିଲା ନା ରଦରଫୋର୍ଡଙ୍କର ମଡେଲ ଲେଖ। ତାପରେ ପିଲେ 11 ନମ୍ବର ପ୍ରଶ୍ନ ଆସିବ, ରଦରଫୋର୍ଡଙ୍କ ମଡେଲର ତ୍ରୁଟି ବିଷୟରେ ଆଲୋଚନା କର। ରଦରଫୋର୍ଡଙ୍କର ପରମାଣୁ ମଡେଲ ତ୍ରୁଟି ବିଷୟରେ ଆଲୋଚନା କର। ପିଲେ, ଆମ ଏ ପୃଥିବୀରେ ହଜାର ହଜାର 3600 କୋଟି ଜୀବ ରହୁଛନ୍ତି ଆମର ପୌରାଣିକ ମତରେ, କିନ୍ତୁ ତା ଭିତରେ ମଣିଷ ଶ୍ରେଷ୍ଠ। କାହିଁକି ନା ମଣିଷର ସବୁ ବିବେକ ବୁଦ୍ଧି ସବୁ ଅଛି। ତେଣୁ ଦେଖ, ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁର ତ୍ୱରଣ ସୃଷ୍ଟି ହୋଇଥାଏ। ତେଣୁ ବୃତ୍ତାକାର ପଥରେ ଯେଉଁମାନେ ବୁଲୁଛନ୍ତି, ପ୍ରତ୍ୟେକ ବସ୍ତୁରେ କ'ଣ ସୃଷ୍ଟି ହୋଇଥାଏ? ତ୍ୱରଣ। ତ୍ୱରଣ କ'ଣ ଜାଣିନ? ତ୍ୱରଣ ଜାଣିନ ବୋଧେ। ଗତିର ବୃଦ୍ଧିର ହାର, ମୁଁ ଗତି ଚାପ୍ଟର ଯିବି ଆ ପରବର୍ତ୍ତୀ, ତ ମୁଁ ବୁଝେଇବି। କ'ଣ ବୁଝିପାରିଲ ରାଜୀବ? ତମେ ଗାଡ଼ିରେ ଯାଉଛ ନାଇଁ, ସାଇକେଲରେ ଯାଉଛ 10 କିଲୋମିଟର ପର ଆୱାର, ମୁଁ ରାଜୀବକୁ ଡାକିଲି, ରାଜୀବ ଟିକେ ଶୀଘ୍ର ଆସ, ତମେ ଗାଡ଼ିର ସାଇକେଲର ବେଗକୁ 10ରୁ 20 କରିଦେଲ। ତେଣୁ ସେଠି ବେଗ ବୃଦ୍ଧି ହେଲା ନା ନାହିଁ? ତେଣୁ କେତେ ଟାଇମ୍ ପିରିୟଡ଼ରେ କେତେ ବୃଦ୍ଧି ହେଲା, ସେଇଟାକୁ ଆମେ କହିବା ତ୍ୱରଣ। ସେ ପରବର୍ତ୍ତୀ। ତେଣୁ ବୃତ୍ତାକାର ଦେଖ ପିଲେ, ତାହେଲେ ଆମର ସେଇ ରଦରଫୋର୍ଡଙ୍କର ପରମାଣୁ ମଡେଲରେ ତ୍ରୁଟି କ'ଣ ଥିଲା ନା, ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁର ତ୍ୱରଣ ସୃଷ୍ଟି ହୋଇଥାଏ। ମୁଁ କହିଲି ବର୍ତ୍ତମାନ ତ୍ୱରଣ ବିଷୟରେ। ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଥିବା ଇଲେକ୍ଟ୍ରନ୍ ମଧ୍ୟ ତ୍ୱରଣ ଥାଏ। ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣରତ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତ୍ୱରାନ୍ୱିତ ଚାର୍ଜିତ ଶକ୍ତି ଇଏ କଣିକାରୁ ଶକ୍ତି ବିକିରଣ ହୁଏ। ତେଣୁ ପରମାଣୁ ଭିତରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲୁଥିବା ଇଲେକ୍ଟ୍ରନ୍ ଅନବରତ ଶକ୍ତି ବିକିରିତ ହେବା ଆଶା କରାଯିବ। ଏହା ଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର ଅନବରତ ହ୍ରାସ ପାଇବ। ତେଣୁ ଏଗୁଡ଼ା ତାଙ୍କର ଆକ୍ଚୁଆଲି ରଦରଫୋର୍ଡଙ୍କର ପୁରା ତ୍ରୁଟି ଗୁଡ଼ିକ ଥିଲା। ତେଣୁ ତାପରେ ଆମେ ଇଲେକ୍ଟ୍ରନର କିପରି ହେଇଥିଲା, ବୋରଙ୍କ ପରମାଣୁ ମଡେଲ ହେଉଛି ପୁରା ବିସ୍ତୃତ ଠିକ୍ ପ୍ରଣାଳୀ। ତେଣୁ ତମେ ଲେଖ ରଦରଫୋର୍ଡଙ୍କର ପରମାଣୁ ମଡେଲ ତ୍ରୁଟି। ମୁଁ ଆକୁ ବହି ଟିକେ ଅଧ୍ୟୟନ କରିଦେଲି, ତେଣୁ ତମେ ମଧ୍ୟ ବହିକୁ ଅଧ୍ୟୟନ କରିବ। ତେଣୁ ଲେଖ 11 ନମ୍ବର ପ୍ରଶ୍ନ, ରଦରଫୋର୍ଡଙ୍କ ପରମାଣୁ ମଡେଲ ତ୍ରୁଟି ଲେଖ। I point, ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଥିବା ଇଲେକ୍ଟ୍ରନ ର ତ୍ୱରଣ ଥାଏ। ତାଙ୍କର ଏଇଟା ଗୋଟେ ତ୍ରୁଟି ଥିଲା। ତ୍ୱରଣ ତ ଅଛି, ନିର୍ଦ୍ଦିଷ୍ଟ କକ୍ଷପଥରେ ନିର୍ଦ୍ଦିଷ୍ଟ ବେଗରେ ସେ ବୁଲୁଥାଏ। ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। 2 I point ଲେଖ, ତ୍ୱରାନ୍ୱିତ ଚାର୍ଜିତ କଣିକାରୁ ଶକ୍ତି ବିକିରଣ ହୁଏ। 2 I point ଲେଖିଲ। ତେଣୁ ପରମାଣୁ ଭିତରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲୁଥିବା ଇଲେକ୍ଟ୍ରନରୁ ଅନବରତ ଶକ୍ତି ବିକିରିତ ହେବା ଆଶା କରାଯାଏ। ଆକୁ ରଦରଫୋର୍ଡ ଲେଖିଥିଲେ ତାଙ୍କ ସିଦ୍ଧାନ୍ତରେ। ସେଠୁ ଥାର୍ଡ ପଏଣ୍ଟ ପିଲେ ଲେଖ, ଇଲେକ୍ଟ୍ରନ ପରମାଣୁ ଭିତରେ, ଇଲେକ୍ଟ୍ରନ ପରମାଣୁ ମଧ୍ୟରେ କୁଣ୍ଡଳାୟିତ ପଥରେ ଘୁରି ଘୁରି ନ୍ୟୁକ୍ଲିୟସରେ ମିଶିଯାଏ ନାହିଁ। ତେଣୁ ଏଇଟା ରଦରଫୋର୍ଡଙ୍କର ଆକ୍ଚୁଆଲି ବହୁତ ତ୍ରୁଟି ଥିଲା। ତେଣୁ ଏହି ତ୍ରୁଟିକୁ ସୁଧାରିବା ପାଇଁ ତାପରେ ପରବର୍ତ୍ତୀ ବୈଜ୍ଞାନିକ ଆସିଗଲେ ନିଲ୍ସ ବୋର। ନିଲ୍ସ ବୋରଙ୍କର ପରମାଣୁ ମଡେଲ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ରଦରଫୋର୍ଡଙ୍କ ନ୍ୟୁକ୍ଲିୟସ୍ ଆବିଷ୍କାର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଚିତ୍ର ମାଧ୍ୟମରେ ବୁଝେଇବ। ମଧୁମିତା, ତମେ ନିଶ୍ଚିତ ଭାବେ ରଦରଫୋର୍ଡଙ୍କର ପରମାଣୁ ମଡେଲଟି ଘୋଷି ଦେଇଥିବ। ତେଣୁ ତମେ ହେଉଛ ମୋର ଗେହ୍ଲା ଝିଅ, ସମସ୍ତେ ସବୁ ପିଲା ମୋର ଗେହ୍ଲା ଝିଅ। ତେଣୁ ତମେମାନେ ଗୋଟିଏ କଥା ମନେ ରଖ, ଯେଉଁମାନେ କମେଣ୍ଟ ଦେଉଛ, ତେଣୁ କମେଣ୍ଟ ଉପରେ କିଛି ଯାଏ ଆସେ ନାହିଁ, ପାଠପଢ଼ାରେ ମନ ଦିଅ। ତେଣୁ କିଏ କ'ଣ କମେଣ୍ଟ ଦେଲା, ମୋର ସବୁ ମୋବାଇଲ ଭିତରେ ମୁଣ୍ଡରେ ଫିଡ଼ିଙ୍ଗ ଅଛି, ସିଏ ତାର ଫଳ ପାଇବ। କାରଣ ଏ ପୃଥିବୀ ଗୋଟିଏ ଅଦୃଶ୍ୟ ଶକ୍ତି ବଳରେ ବୁଲୁଛି, ସୌରଶକ୍ତି ବଳରେ ବୁଲୁଛି। କିନ୍ତୁ ସୌରଶକ୍ତି ଆକାଶଗଙ୍ଗା ଛାୟାପଥ, ଅନେକ ଅନେକ ଛାୟାପଥ ଅଛି। ସିଏ କେଉଁ ଶକ୍ତି ବଳରେ ବୁଲୁଛି? ଗୋଟେ ଅଦୃଶ୍ୟ ଶକ୍ତି ନିଶ୍ଚିତ। ସେ ଅଦୃଶ୍ୟ ଶକ୍ତିଟି ହେଉଛି ଐଶ୍ୱରିକ ଶକ୍ତି। ତେଣୁ ଯିଏ ଯାହା କରିବ ସେ ତା ଫଳ ପାଇବ। କାରଣ ଆମର ପୃଥିବୀରେ ଗୋଟେ ଶୃଙ୍ଖଳିତ ଜୀବନଯାପନ, ସବୁ ବାଲାନ୍ସ ମେଣ୍ଟେନ୍ ହେଇ ଚାଲିଛି। ତେଣୁ ତମେମାନେ ଯିଏ ଖରାପ କମେଣ୍ଟ ଦେବ, ସେ ତାର ଫଳ ନିଶ୍ଚିତ ପାଇବ। ତେଣୁ ଆମକୁ ବହୁତ ପିଲା ଏମିତି ଦେଇଛନ୍ତି, କିନ୍ତୁ ଆମେ ସେଥିରେ ତାକୁ ଭ୍ରୂକ୍ଷେପ ନ କରି ଆମେ ଆମ ମାନେ କର୍ମ କରିଚାଲିଛୁ। ତେଣୁ ତମେମାନେ ନିଶ୍ଚିତ ତମ କର୍ମ। ତେଣୁ ତମେ ଯିଏ ଯାହା କମେଣ୍ଟ ଦଉ, ତମେ କୌଣସି କମେଣ୍ଟ ନ ପଢ଼ି ନିଜ ପାଠପଢ଼ା ପ୍ରତି ଧ୍ୟାନ ଦିଅ। ତେଣୁ ତମେ ବାହାର କମେଣ୍ଟ ଦେଖି ନିଶ୍ଚିତ ତମ ମନରେ ରାଗ ସୃଷ୍ଟି ହେଉଛି। ତେଣୁ କ୍ରୋଧକୁ କଣ୍ଟ୍ରୋଲ କର। ଯିଏ ଯାହା କରିବ ସେ ତା ଫଳ ପାଇବ ପିଲେ। ତେଣୁ ଆମେ ସବୁବେଳେ, ମଧୁସ୍ମିତା, ତମେ ନିଶ୍ଚିତ ଭଲ କରିବ ଏବଂ ତମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ଭଲ ହେଲେ ମୋତେ ଟିକେ ଫୋନ୍ କରିବ। ମୁଁ ଫୋନ୍ ନମ୍ବର ଦେଇଛି। ସବୁ ପିଲା, ମୁଁ ଯେଉଁ ପିଲାଙ୍କ ସାଙ୍ଗେ ବ୍ଲାକବୋର୍ଡ଼ରେ ଲେଖିଥିଲି ନା, ତା ବ୍ୟତୀତ ଅନେକ ପିଲା ଅଛନ୍ତି, ସେ ସବୁ ମୋର, କାରଣ ମୋବାଇଲ ଭିତରେ ସେଟା ଫିଡ଼ିଙ୍ଗ ହେଇ ରହୁଛି। ଦେଖ, ତାପରେ ଆମେ ଯିବା ବୋରଙ୍କ ପରମାଣୁ ମଡେଲ। ନେକ୍ସଟ 12 ନମ୍ବର ପ୍ରଶ୍ନ ପିଲେ, ବୋରଙ୍କର ପରମାଣୁ ମଡେଲ ଲେଖ। ନିଲ୍ସ ବୋରଙ୍କର ପରମାଣୁ ମଡେଲ ବିଷୟରେ, ନିଲ୍ସ ବୋରଙ୍କର ପରମାଣୁ ମଡେଲ ବିଷୟରେ ବିସ୍ତୃତ ବିବରଣୀ ଦିଅ। କେତେ ନମ୍ବର ପ୍ରଶ୍ନ ପିଲେ? 12 ନମ୍ବର ପ୍ରଶ୍ନ।
12 ନମ୍ବର ପ୍ରଶ୍ନ ପିଲେ, ନିଲ୍ସ ବୋରଙ୍କର ପରମାଣୁ ମଡେଲ ବିଷୟରେ ବିସ୍ତୃତ ବିବରଣୀ ଦିଅ। ତାପରେ ପିଲେ, ଏଟା ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି 12 ନମ୍ବର ପ୍ରଶ୍ନ, ତମେ ଆଗକୁ ଟିକେ ପଢ଼ି ଦେଇଥିବ। ଯାହା ହଉ, ରଦରଫୋର୍ଡଙ୍କର ପରମାଣୁ ମଡେଲ ଯେତେ ପ୍ୟୁରିଫାଏଡ୍ ହେଲାଣି, କିନ୍ତୁ ତାଙ୍କର ନ୍ୟୁକ୍ଲିୟସ୍ ଯେଉଁ ଆବିଷ୍କାର କରିଦେଲେ, ସେଇଟା ଗୋଟେ ବଡ଼ କଥା। ତେଣୁ ସମସ୍ତେ ୟାକୁ ମନେ ରଖିବ। ଆଜି ନିଲ୍ସ ବୋରଙ୍କର ପରମାଣୁ ମଡେଲ ବିଷୟରେ ପଢ଼ିଥାନ୍ତି, କିନ୍ତୁ ସମୟ ଅଭାବ, ତେଣୁ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ସମସ୍ତେ ଭଲରେ ଥିବ। ବିଶେଷ ମୋର ମଧୁମିତାକୁ ଅନୁରୋଧ, ମନ ଦେଇ ପଢ଼ିବ, କାହାର କମେଣ୍ଟ ଦେଖିବାର ନାହିଁ। ଯିଏ ଯାହା କରିବ ମଧୁସ୍ମିତା, ସେ ତା ଫଳ ପାଇବ। ତେଣୁ ତମକୁ ମୋର ମାଆଙ୍କ ନିକଟରେ, ତେଣୁ ତମେ ମୋତେ ବହୁତ ଭଲ ପାଅ ମୁଁ ଜାଣିଛି, କାହିଁକିନା ମୋତେ କିଏ କ'ଣ କହିଦେଲେ ସେଇଟା ତମ ମନରେ ଆକ୍ରୋଶ ଭାବ ସୃଷ୍ଟି ହୁଏ, କିନ୍ତୁ ସେଇଟା ସ୍ୱାଭାବିକ କଥା। ତେଣୁ ସେଇ ଭଲ ପାଇବା ଥାଉ। ଭଲ ପାଇବାର ଫଳ ମୁଁ କେବେ ପାଇବି ନା ଯେବେ ତମର ରେଜଲ୍ଟ A1 ହେବ, ମୁଁ ସେବେ ହିଁ ତାର ଫଳ ସବୁ ପାଇଯିବି। ବହୁତ ଖୁସିରେ ଆନନ୍ଦରେ ବିଭୋର ହେବି। ମୁଁ ଭାବିବି ଯାହା ହଉ, ମୋ କଷ୍ଟର ପରିଶ୍ରମର ମୂଲ୍ୟ ଆଜି ଗୋଟିଏ ପିଲା ହିଁ ରଖିଛି। ତେଣୁ ଯାହା ହଉ, ଈଶ୍ୱରଙ୍କ ନିକଟରେ ତମର ସମସ୍ତ ମଙ୍ଗଳ କାମନା କରି ରହୁଛି। ତେଣୁ ମାଆଙ୍କ ପାଖରେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।